ଭଦ୍ରକ ବ୍ଲକ ଗୁଜିଦରଡ଼ା ମୀର ମହଲାଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛିଦିନ ହେବ ଏହି ଅଞ୍ଚଳର ଶେଖ ମଜିବୁର ରେହମାନଙ୍କ ଘର ଭିତରେ ପଶି କିଛି ଅସାମାଜିକ ଲୋକେମାନେ ଭଙ୍ଗାରୁଜା କରିଥିଲେ। ରେହମାନ ବାହାରେ ରହୁଥିବାରୁ ଘରେ ତାଙ୍କ ସ୍ତ୍ରୀ ରେଶମା ଖାତୁନ ଓ ଛୁଆଙ୍କ ସହିତ ଶାଶୁ ଶ୍ୱଶୁର ମିଶିକି ରହୁଛନ୍ତି। ଏସବୁ ଘଟଣା ଦେଖିବା ପରେ ରେଶମା ସେମାନଙ୍କୁ ବିରୋଧ କରିଥିଲେ, କିନ୍ତୁ 5ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକେମାନେ ସଂଘବଦ୍ଧ ଭାବେ ସେମାନଙ୍କ ଉପରକୁ ଭୁଜାଲି ଓ ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ। ରେଶମାକୁ ସେମାନଙ୍କ ମଧ୍ୟରୁ କିଛି ଯୁବକ ବଳାତ୍କାର ଉଦ୍ୟମ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ତାଙ୍କ ବେକରୁ ସୁନା ଚେନ୍ ଓ ପିନ୍ଧିଥିବା କାନଫୁଲକୁ ମଧ୍ୟ ଛଡ଼ାଇ ନେଇଥିଲେ। ଏବେ ସେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଗୁଜିଦରଡ଼ା ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ବାବୁ ଏତଲା ନ ନେଇ ଓଲଟି ସେମାନଙ୍କୁ ଧମକାଉଥିବା କହିଛନ୍ତି ରେଶମା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ପୀଡ଼ିତା ପରିବାର ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ। ଏସ୍ପିଙ୍କୁ ଦେଖା କରିବା ମହଙ୍ଗା ପଡ଼ିଲା। ସେମାନଙ୍କୁ ପୁନର୍ବାର ଆକ୍ରମଣ କରାଗଲା। ଏବେ ସେମାନେ ନ୍ୟାୟ ଭିକ୍ଷା କରିବା ସହିତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ନାଁଟା ରେଶମା ଖାତୁନ। ଆମକୁ ସେ 5 ଜଣ ଲୋକ ଆସିକି ଆମ ଘର ଭିତରେ ପଶିକି, 3 ଜଣ ଭିତରେ ପଶିଲେ, 2 ଜଣ ବାହାରେ ଥିଲେ। ସେମାନେ ପଶିକି ଆମକୁ ଟାନା ଘୋଷାଡ଼ା ସବୁ କରିକି ଆମକୁ ବେଇଜ୍ଜତି କରିକି ଗଲେ। ତାପରେ 2 ଜଣ ଭୁଜାଲି ନେଇକି, ଗୋଟେ ଭୁଜାଲି ନେଇକି ଠିଆ ହେଇଥିଲା, ଗୋଟେ ବାଡ଼ି ନେଇକି ଠିଆ ହେଇଥିଲା। ମୋ ଗୋଟେ ନଣନ୍ଦ, ଗୋଟେ ମୋ ପୁଅ ଛୋଟିଆ, ସେ ଘର ଭିତରେ ସେ କବାଟ ଲଗେଇକି ସେ ଶୋଇଥିଲେ। ମୁଁ ଜୋରରେ ଚିଲେଇନି। ତାପରେ ସେ ଖୋଲିକି ଆସିଲେ ପରେ ସେ ମୋତେ ଧକ୍କା ମାରିକି ତଲେ ଫୋପାଡ଼ିକି, ମୋତେ ଧକ୍କା ମାରିକି ସେ ପଳେଇଗଲେ। ଯାଇବା ବେଳେ କହିକି ଗଲେ ସେ, ମୁଁ ତମେ SP office ପାଖକୁ ଯାଇଥିନି ବୋଲି ଆମେ ଏ କାମ କରିନି, ତାପରେ ମୁଁ ତମର ଏ ଦଣ୍ଡ ଭରିଦେମି। ଆମ ଗଲାରେ ସୁନାର ଚେନ୍ ଥିଲା, ତାକୁ ଛିଣ୍ଡେଇ ନେଇଗଲେ। ଗୋଟେ କାନ ଫୁଲ ସବୁକୁ ଛିଣ୍ଡେଇ ନେଇକି ଚାଲିଗଲେ। ତାପରେ କହିଲେ ସେ ପୁଲିସ ବାଲା ଆମର କ'ଣ କରିବ? ଆମେ ଚାହୁଁଛ ସେ ବିରୋଧୀ ପାର୍ଟିରେ ଆମର ନ୍ୟାୟ ଦରକାର ନିଶ୍ଚୟ। ତାକୁ କାହିଁକି ପୁଲିସ ବାଲା ବାରମ୍ବାର ଆମେ ଯାଇବା ବେଳେ ଆମର FIR ନେଇକି ସେ ଆମର ଏଫଆଇଆର୍କୁ ଫୋପାଡ଼ି ଦେଇଛି, ଆଉ କିଛି ଏରଷ୍ଟ ମେରଷ୍ଟ ତାକୁ କିଛି କରୁନାହାନ୍ତି। ଆମେ ଚାହୁଁଛୁ ତାକୁ ଦଣ୍ଡ, ତାକୁ ଏରଷ୍ଟ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।